ଭଗବାନଙ୍କ ପାଇଁ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ମାଲିକ ଆମ ଜଗତର ନାଥ, ସେ ସମସ୍ତଙ୍କୁ ମୋରି ଭଳିଆ ଦୁଃଖ ନ ଦିଅନ୍ତୁ। ସମସ୍ତଙ୍କୁ ଏଭଳିଆ କରି ସମସ୍ତଙ୍କୁ ରିଲାକ୍ସ ଦିଏ, ତାଙ୍କ ପିଲାମାନଙ୍କୁ ତାଙ୍କ ପାଖରେ ତାଙ୍କୁ ପଛେ ପହଞ୍ଚେଇ ଦିଅନ୍ତୁ ଓ ସମସ୍ତେ ସୁଖରେ ରୁହନ୍ତୁ। ମୋ ଭଳିଆ ଦୁଃଖଟା ଏମିତି କେହି ନ ପାଆନ୍ତୁ। ମୁଁ ବି, ମୋ ପୁଅ ବି ପଳେଇ ଆସୁ, ସେମାନଙ୍କ ପିଲାମାନେ ବି ପଳେଇ ଆସନ୍ତୁ। ଆଉ ୟାଠୁ ଅଧିକା ପ୍ରାର୍ଥନା ମୁଁ ଆଉ କ'ଣଟା କରିପାରିବି? ଏତିକି ହିଁ କେବଳ ସମବେଦନା ଜ୍ଞାପନ କରୁଛି, ଆଉ କିଛି ଉପାୟ ନାହିଁ ମୋ ପାଖରେ। କଥାବାର୍ତ୍ତା ହେଇଥିଲୁ ସକାଳେ, ତ କଥାବାର୍ତ୍ତା ବିଶେଷ କରିପାରିଲାନି, ତାର କ୍ରୋଧ ବହୁତ ରହିଗଲା, ତେଣୁ ବାଧ୍ୟ ହେଇ କାଟିଦେଲି। କିନ୍ତୁ କହିଲା ଯେ ହଁ, ମୁଁ ଭଲ ଅଛି, ଏତିକି କହିଛି ସେ ମୋତେ। ବାକି ପୁଅ କଥା ପଚାରିଲି, କହିଲେ ପୁଅ କଥା ମୁଁ ଏପର୍ଯ୍ୟନ୍ତ କୌଣସି ଖବର ପାଇନି, ବାସ୍।
ସାର୍, ଏଇ ଜାଗାକୁ ଯିବା ପୂର୍ବରୁ କିଛି ଘରେ ଡିସ୍କସନ୍ ହେଇଥିଲା?
ଘରେ ଡିସ୍କସନ୍ ସେମିତି ଏଲାବୋରେଟ୍ ଡିସ୍କସନ୍ ହେଇନଥିଲା, କିନ୍ତୁ ଡିସ୍କସନ୍ ଯେତିକି ହେଇଥିଲା, ସେ ମୋତେ ଖାଲି ଇନଫର୍ମ କରିଥିଲା ସେ ଯାଉଛନ୍ତି ବୋଲି। କିନ୍ତୁ ଇଏ ୱାୟନାଡ଼ ଜାଗାକୁ ଯିବେ ବୋଲି ସେମିତି ଡିସ୍କସନ୍ ହେଇନଥିଲା। କେବଳ ଖାଲି ମୁଁ ତାକୁ ୱାର୍ଣ୍ଣିଂ କରିଥିଲି, ଦେଖ ତୁ ପହଁରା ଶିଖିନୁ, ତେଣୁ କୌଣସି ଡେୟାରିଂ କରିବୁନି, ଆମର ବୋଟିଂ ଫୋଟିଂ ହେନ୍ ଟେନ୍ ଏଗୁଡ଼ା ସବୁ କିଛି ଡେୟାରିଂ କରିବୁନି। ଯଦି କରିବ ତାହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ତୁମେ ଯାହା କରିବା କଥା କରିବ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ତୁମେ ହିଲ୍ ଷ୍ଟେସନ୍ ଫିଷ୍ଟେସନ୍ କ'ଣ ଯିବାର କିଛି, ତାହେଲେ ସେସବୁ ଜାଗାକୁ ନ ଯିବାଟା ଭଲ। ଆଉ କାରଣ ମୋର 35 ବର୍ଷ ଚାକିରି ଭିତରେ ମୋର ସେଗୁଡ଼ା ସବୁ ଅଭିଜ୍ଞତା ରହିଛି, କାରଣ ମୁଁ ହିମାଳୟ, ହିମାଚଳ ପ୍ରଦେଶ, ଲେହ, ଲଦାଖ ଏଗୁଡ଼ା ସବୁ ମୁଁ ସର୍ଭିସ୍ କରିକି ଅଛି। ମୁଁ ଏଆର୍ସିରେ ଚାକିରି କରିଥିଲି ତ, ଆମର ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଚାରବେଟାରେ। ତେଣୁ ସେଇଠୁ ମୁଁ କ୍ଲାସ୍ 1 ପୋଷ୍ଟରୁ ରିଟାୟାର୍ଡ଼ କରିଛି। ବାକି ଅଭିଜ୍ଞତାଟାକୁ ମୁଁ ତାକୁ କହିଥିଲି, ସେ ବି ଅଭିଜ୍ଞତା ମାନିକିରି ମୋ କଥା ଶୁଣି ଯାଇକି, ନାଇଁ ଭାଇ, ଆମର ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଆମେ ଖାଲି ଯାଉଛୁ ବୁଲିକିରି ପଳେଇ ଆସିବୁ। ଏବଂ ସେ ରହିଛନ୍ତି 29 ତାରିଖ ଦିନ ରାତି 9ଟା ପର୍ଯ୍ୟନ୍ତ। ଆମର କଣ୍ଟାକ୍ଟ ବି ଅଛି। ସେ ବି ତାର ଫଟୋ ବି ସବୁ ପଠେଇଥିଲା, ଯେଉଁ ହୋଟେଲରେ ରହିଥିଲେ, ବାରଣ୍ଡା ଫାରଣ୍ଡା ସବୁ ବୁଲୁଥିଲା, ତାର ଭିଡ଼ିଓ କ୍ଲିକ୍ କରି ପଠେଇଥିଲା। ସେଇଟା ତ ତାପରେ ରାତି 12ଟା ପର୍ଯ୍ୟନ୍ତ, 12ଟା ପରେ ଆଉ ଆମର ତ ତାଙ୍କ ଖାଇ ପିଇ ଶୋଇଯାଇଥିବେ। 2ଟା ବେଳେ ଏ ପ୍ରକାର କାଲାମିଟି ଆସିଲା, କାଳ କାଲାମିଟି ଆସିଲା, ତାକୁ ବସି ନେଇଯାଇଛି। ସେ ଦୁଇ ଜଣ ଯାକ ତ କେବଳ ଖାଲି ବୋଉ କହୁଛି, ମୁଁ ତାଙ୍କ ହାତ ଧରିଥିଲି, ତାପରେ ମୁଁ ଭାସି ଯାଇଛି, ମୋ ହାତ ଛାଡ଼ିଗଲା, ମୁଁ ଆଉ ଜାଣିନି। ମୁଁ ଯେତେବେଳେ ଚେତା ଫେରିଲା, ମୁଁ ଆସି ମେଡ଼ିକାଲରେ, ବାକି ଆଉ ମୁଁ ଜାଣିନି।
ବୋଉଙ୍କର କୋଉ କୋଉ ଜାଗାରେ ଇଞ୍ଜୁର୍ଡ ହେଇଛି, ମାନେ କୋଉ କୋଉ ଜାଗାରେ?
ମୁହଁରେ କେବଳ ଖାଲି ହେଇଛି ଯାହା, ସେ ଏତିକି ଜାଗାରେ, ରାଇଟ୍ ସାଇଡ଼୍ ଚିନ୍ ଉପରେ, ଗାଲ ଉପରେ ଟିକେ ନାକୁ ରହିଛି।
ଜନ୍ମଦିନ କେବେ ଥିଲା ବିଷ୍ଣୁଙ୍କର?
27/7 ଜନ୍ମଦିନ ଥିଲା।
ସାର୍, ଆପଣ ବିଷ୍ଣୁଙ୍କ ବାପା।
ଆଜ୍ଞା।
ଦୁଃଖ କ'ଣ ବିତୁଥିବ ମୁଁ ଅନୁଭବ କରିପାରୁଛି, କିନ୍ତୁ ଯେତେ ଜଣ ବି ନିଖୋଜ ଅଛନ୍ତି, ସେ ସମସ୍ତଙ୍କ ପାଇଁ କ'ଣ କହିବେ?
ଆଜ୍ଞା, ଭଗବାନଙ୍କ ପାଇଁ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ମାଲିକ ଆମ ଜଗତର ନାଥ, ସେ ସମସ୍ତଙ୍କୁ ମୋରି ଭଳିଆ ଦୁଃଖ ନ ଦିଅନ୍ତୁ। ସମସ୍ତଙ୍କୁ ଏଭଳିଆ କରି ସମସ୍ତଙ୍କୁ ରିଲାକ୍ସ ଦିଏ, ତାଙ୍କ ପିଲାମାନଙ୍କୁ ତାଙ୍କ ପାଖରେ ତାଙ୍କୁ ପଛେ ପହଞ୍ଚେଇ ଦିଅନ୍ତୁ ଓ ସମସ୍ତେ ସୁଖରେ ରୁହନ୍ତୁ। ମୋ ଭଳିଆ ଦୁଃଖଟା ଏମିତି କେହି ନ ପାଆନ୍ତୁ। ମୁଁ ବି, ମୋ ପୁଅ ବି ପଳେଇ ଆସୁ, ସେମାନଙ୍କ ପିଲାମାନେ ବି ପଳେଇ ଆସନ୍ତୁ। ଆଉ ୟାଠୁ ଅଧିକା ପ୍ରାର୍ଥନା ମୁଁ ଆଉ କ'ଣଟା କରିପାରିବି? ଏତିକି ହିଁ କେବଳ ସମବେଦନା ଜ୍ଞାପନ କରୁଛି, ଆଉ କିଛି ଉପାୟ ନାହିଁ ମୋ ପାଖରେ।